ବହୁତ ଟେଷ୍ଟି ଅଙ୍ଗୁର।
ନୂଆ ମାମା, ନୂଆ ମାମା, ମତେ ବି ଟିକେ ଅଙ୍ଗୁର ଦିବ। ମତେ କେତେ ଜୋରସେ ଭୋକ ଲାଗୁଛି।
ଆଚ୍ଛା, ତତେ ଭୋକ ଲାଗୁଛି ନାଇଁ? ଏତେ ଆଉ ତୁ ଖାଅନି, ବୁଝିଲୁ? ସେଠି ବାସି ରୁଟି ଥୁଆ ହେଇଛି, ଯାଇକି ଖାଇଦେ। କହିଲା କଣ ନା ଭୋକ ଲାଗୁଛି, ଅଙ୍ଗୁର ଦିଅ। ଏମିତି ଖାଇଲା ବାଲା ଆସିଯାଇଛି।
ଆ, ଇଏ ତ ପୋଡ଼ି ଯାଇଛି। ନୂଆ ମାମା, ନୂଆ ମାମା, ଇଏ ରୁଟି ତ ପୋଡ଼ି ଯାଇଛି, କେମିତି ଖାଇବେ?
ଏଇ, କଣ ପାଇଁ ରୁଟି ଥୋଇଦେଲୁ? ମହାରାଣୀର ତଣ୍ଟିରେ ଯାଉନି? ତଣ୍ଟିରେ ଯାଉନି? ଚୁପଚାପ ଖାଆକୁ। କଣ ପାଇଁ ଖାଇଲୁନି? କଣ ପାଇଁ ଥୋଇଲୁ ତାକୁ?
ଆ, ଇଏ ରୁଟି ଖାଇ ହବନି। ମତେ ଭଲ ରୁଟି ଦିଅ।
ଓହୋ ହୋ ହୋ, ମହାରାଣୀକୁ ଭଲ ରୁଟି ଦରକାର ନାଇଁ? ଯାଉନୁ, ତୋ ମାକୁ ଗାତରୁ ଡାକି ଆଣିବୁ, ସିଏ ଗରମା ଗରମ ରୁଟି କରିଦବ, ତୁ ଗେମ୍ଫି ଦବୁ। ଏଇ, ଚୁପଚାପ ଏଇ ରୁଟିକି ଖା, ବୁଝିଲୁ? ଏଇ ରୁଟି ଖାଇକି ଜଲ୍ଦି ଜଲ୍ଦି ଘର କାମ କର, ବହୁତ ଗୁଡ଼େ କାମ ପଡ଼ିଛି, ଜଲ୍ଦି ଖା।
ମାମା, ମାମା,
ଆଲୋ ଆଲୋ ଆଲୋ, ମୋ ନାତୁଣୀଟାରେ ଏତେ ଜୋର କାନ୍ଦୁଛି ଇଏ। ଆଲୋ ମା, ଦେଲୁ ଦେଲୁ ଦେଲୁ। ଆଲୋ ଆଲୋ, ଏତେ ପୋଡ଼ା ରୁଟି! ଆଲୋ ମା ଲୁଇ, ତତେ କିଏ ଦେଇଛି ଏ ପୋଡ଼ା ରୁଟି ଖାଇବା ପାଇଁ? ଆଁ, ଛି, ଆଗ ଫୋପାଡ଼େ। ଆଲୋ ନୂଆ ବୋହୂ, ନୂଆ ବୋହୂ ବା, ଛି, ଫୋପାଡ଼େ ରୁଟି।
ଆଚ୍ଛା ବୋଉ, ଇଏ ରୁଟିଟାକୁ ବାହାରକୁ କିଏ ଫୋପାଡ଼ିଲା?
ମୁଁ ଫୋପାଡ଼ିଛି ଏ ରୁଟିକି। ମୋ ନାତୁଣୀ ବସିକି ପୋଡ଼ା ରୁଟିକୁ ଚୋବଉଥିଲା, ମୁଁ ତାକୁ ଫୋପାଡ଼ି ଦେଇଛି। ତାକୁ ଭଲ ରୁଟି କରିକି ଆଣିକି ଦେ।
ଆଚ୍ଛା, ତାହେଲେ ରୁଟିକୁ ତୁ ବୁଢ଼ୀ ଫୋପାଡ଼ିଛୁ ନାଇଁ? ଯଦି ତୋ ନାତୁଣୀକୁ ଗରମ ଗରମ ରୁଟି ଖୁଆଇବାକୁ ଚାହୁଁଛୁ, ନିଜେ ଚାଲିଯା, ରୁଟି କରିଦେବୁ, ସେ ଖାଇବ। କାହିଁକି ନା ମୁଁ ଆଉ ରୁଟି କରିକି ଦେଇପାରିବିନି, ବୁଝିଲୁ?
ଆଲୋ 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 ନୂଆ ବୋହୂ, ଏ ରୁଟିଟାକୁ ଏମିତି ହାତରେ ମକୁଚି ମାକୁଚି କଣ ଦଉଛୁ? ଆ, ଆଉ ତୁ ମତେ କଣ ବୁଢୀ କହୁଛୁ? ଦେଖେ ନୂଆ ବୋହୂ, ତୁ ଯାହା ସବୁ କରୁଛୁ ଜମା ଠିକ କରୁନୁ।
ମୁଁ ଠିକ କରୁନି ନାଇଁ? ଶୁଣୁ, ତୋ ବେକାରିଆ କଥା ଶୁଣିବାକୁ ମୋ ପାଖରେ ଟାଇମ୍ ନାହିଁ। ମୁଁ ଯାଉଛି ପାର୍ଲର ଯିବି, ମୋର ଡେରି ହେଇଗଲାଣି।
ନୂଆ ବୋହୂ, ମୁଁ କହିଦଉଛି, ପ୍ରଥମେ ରୁଟି କରିଦେଇକି ଯା, ତାପରେ ତ ମନ, ତୁ ଯୁଆଡେ ଯାଉଛୁ ଯା, ବୁଝିଲୁ?
ଦେଖ ବୁଢ଼ୀ, ମୋ ମୁଣ୍ଡ ଗରମ କରନି, କହିଦଉଛି ହେଲା। ମୁଁ ଜମା ସେ ରୁଟି ଫୁଟି କରିକି ଦେଇପାରିବିନି। ଯଦି ଏତେ ରୁଟି ଖାଇବା ତୋର ଇଚ୍ଛା ଅଛି, ନିଜେ ରୋଷେଇ ଘରକୁ ଯା, ରୁଟି କରିକି ଖାଇ ନେବୁ। ଆଉ ଗୋଟେ ବଡ଼ କଥା ଶୁଣୁ, ଏତେ ନାଟକ ମୁଁ ଜାଣିନି। ତୋର ଏଇ ଯେଉଁ ନାତୁଣୀକୁ ଜଲ୍ଦି ଜଲ୍ଦି କେଉଁ ଅନାଥ ଆଶ୍ରମକୁ ଛାଡ଼ିଦେ, କାହିଁକି ନା ମୁଁ ତା ମୁହଁକୁ ଦେଖିଲାକୁ ମୋତେ ବହୁତ ଜୋରରେ ରାଗ ଲାଗୁଛି ହେଲା। ଯଦି ଅନାଥ ଆଶ୍ରମ ନ ମିଳୁଛି, ତାହେଲେ ତା ମା ପାଖକୁ ତାକୁ ପଠେଇଦେ ହେଲା। ତା ମା ପାଖକୁ ସେ ଗାତରେ ପଶିବ। ଏଠି ରହିକି ନାଟ ସବୁ କରୁଛନ୍ତି।
ତୁ କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ? ମୋ ନାତୁଣୀ କେବେ ଅନାଥ ଆଶ୍ରମକୁ ସେ ଯିବ? ସେ ଏଇ ଘରେ ରହିବ, ଅଲବତ ସେ ଏଇ ଘରେ ରହିବ।
ସବୁ ଏଇ ରାକ୍ଷସୀର ଦୋଷ। ତତେ ମୁଁ ଆଜି ମତେ ଛାଡ଼ି ଦେଇଯାଇଛି, ମତେ ମା ତତେ ଛାଡ଼ି ଦେଇଛି ମୋ ପାଖରେ, ମୋ ପାଖରେ, ମୋ ପାଖରେ। ମାରିଦେବି ତତେ ଆଜି, ମାରିଦେବି ତତେ ଆଜି, ମାରିଦେବି ମାରେ। କାନ୍ଦୁଛୁ, କାନ୍ଦୁଛୁ?
ତୁ ମୋ ଆଖି ଆଗରେ ମୋ ନାତୁଣୀକି ମାରି ତୋ ହାତ।
ବୁଢ଼ୀ, ତୁ ମୋ ହାତ ଛାଡ଼ିଦେ କହୁଛି, ନହେଲେ ତୁ ମତେ ଚିହ୍ନିବୁ। ବୁଢ଼ୀ, ମୋ ହାତ ଛାଡ଼, ମୋ ହାତ ଛାଡ଼ ବୁଢ଼ୀ।
କଣ କହିଲୁ? କଣ କହିଲୁ? ମୁଁ ତତେ ଚିହ୍ନିବି? ନାଇଁ, ତୁ ମତେ ଆଜି ଚିହ୍ନିବୁ। ଏ ଲୁଇ, ଜଲ୍ଦି ମୋ ଫୋନଟା ଆଣିଲୁ ଦେ, ମୁଁ ପୋଲିସକୁ ଲଗେଇ ତତେ ଆଜି ମୁଁ ଘରୁ ବାହାର କରିବି ନା ଡାହାଣୀ। ଯେବେଠୁ ମୋ ଘରକୁ ଆସିଲି, ଘରକୁ ମୋ ନିଆଁ ଲଗେଇ ଦେଲାଣି। ଗୋଟେ ସ୍ତ୍ରୀ ଘରକୁ ସ୍ୱର୍ଗ କରେ, ହେଲେ ତୋ ପରିକା, ଛି, ତୋ ପରିକା ବୋହୂ।
କ'ଣ ପୋଲିସ? ଏବେ ଯଦି ପୋଲିସ ଡାକେ ମୋତେ ଘରୁ ବାହାର କରି, ତାହେଲେ ମୋର କ'ଣ ହବ? ଏବେ ମୁଁ କ'ଣ କରିବି? କ୍ଷମା ମାଗି ଦଉଛି।
ବୋଉ, ମତେ କ୍ଷମା କରିଦିଅନ୍ତୁ। ମୋର ଏମିତି ଭୁଲ ଆଉ କେବେ କରିବିନି। ବୋଉ, ମତେ କ୍ଷମା କରିଦିଅନ୍ତୁ।
କଣ କଣ? ପୋଲିସ କଥା ଶୁଣିକି ତୋର ନାଟକ ଆରମ୍ଭ କରିଦେଲୁ ନାଇଁ? ମୋ ପୁଅ ଠିକ କହୁଥିଲା ଯେ ମା, ମୁଁ ଦ୍ୱିତୀୟ ବିବାହ କରିବିନି, ମୋ ଲୁଇର ସାବତ ମା ଆସିବ। ହେଲେ ମୁଁ ତାକୁ ବୁଝେଇ ସୁଝେଇକି ଲୁଇର ମା କମି ନ ହବା ପାଇଁ ତତେ ମୁଁ ଦ୍ୱିତୀୟ ବୋହୂ କରିକି ଆଣିଲି ଏ ଘରକୁ, ଲୁଇର ନୂଆ ମା କରିକି ଆଣିଲି। ହେଲେ ତୁ କଣ କରୁଛୁ? ଛୁଆଟାକୁ ଯେତେବେଳେ ଦେଖିବ ଖାଇବା ପିଇବାରେ ସବୁବେଳେ ଅବହେଳା କଲୁ। ଆଜି ମୋରି ଆଖି ଆଗରେ ତୁ ତାକୁ ମାରିଲୁ, ଏମିତି ମାରିଲୁ। ବହୁତ ହେଇଗଲା, ବହୁତ ହେଇଗଲା। ଆଜି ତତେ ମୁଁ ଘରୁ ବାହାର କରିବି, ପୋଲିସ କି ଡାକିକି ବାହାର କରିବି, ହେଲା?
ବୋଉ, ମୋର ଭୁଲ ହେଇଛି ବୋଉ। ମୁଁ ବୋଉ ଏମିତି ଭୁଲ ଆଉ କେବେ କରିବିନି ବୋଉ। ଲୁଇର ସାବତ ମା ମୁଁ ହେବିନି ବୋଉ। ମତେ ଘରୁ ବାହାର କରନ୍ତୁନି ବୋଉ। ମୁଁ ଲୁଇର ଧ୍ୟାନ ଦେବି ବୋଉ। ମତେ କ୍ଷମା କରିଦିଅନ୍ତୁ, ଗୋଟେ ଥର ପାଇଁ କ୍ଷମା କରିଦିଅନ୍ତୁ ବୋଉ। ମୁଁ ଲୁଇକି ଆଉ ଦିନେ ବି ମାରିବିନି ବୋଉ। ବୋଉ, ବୋଉ, ମତେ କ୍ଷମା କରିଦିଅନ୍ତୁ। ଲୁଇ, ଲୁଇ, ଲୁଇ ଲୋ ମାମା, ମୁଁ ତତେ ଦିନେ ବି ମାରିବିନି ମୋ ଧନ। ମତେ ଥରଟେ ପାଇଁ କ୍ଷମା କରିଦେ ଲୁଇ।
ମା, ନୂଆ ମାମାକୁ ପୋଲିସକୁ ଦିଅନି।
ଆଲେ ନୂଆ ବୋହୂ, ଦେଖିଲୁ ତ ମୋ ନାତୁଣୀକୁ? ଏତେ ମାଡ଼ ଖାଇସାରିଲା ପରେ ବି ତତେ ସେ କେତେ ଭଲ ପାଉଛି। କଣ କହୁଛି ନା, ମୋ ନୂଆ ମାମୁକୁ ପୋଲିସରେ ଦିଅନି।
ହଁ ବୋଉ, ମୁଁ ଜାଣିଛି ଲୁଇ ମତେ କେତେ ଭଲ ପାଏ। ହେଲେ ମୁଁ ତାକୁ କେବେ ବି ମାର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେଇନି। ବୋଉ, ମତେ ଥରୁଟେ ପାଇଁ କ୍ଷମା କରିଦିଅନ୍ତି। ଆଉ ଦିନେ ବି ଏମିତି ଭୁଲ ମୁଁ କରିବିନି। ତାକୁ ସାବତ ମା ନୁହେଁ, ଜନ୍ମ କଲା ମାଟା ବି ଅଧିକ ଭଲ ପାଇବି। ମା ଲୁଇ, ମତେ କ୍ଷମା କରିଦେ ମା। ଚାଲେ, ମୁଁ ତୋ ପାଇଁ ଗରମ ଗରମ ରୁଟି ତରକାରୀ କରିଦେବି, ଖାଇବୁ। ଖାଇବୁ ନା?
ହଉ ନୂଆ ମାମା, ଚାଲ ଆମେ ମିଶିକି ଖାଇବା।
ହଉ ଲୋ ନୂଆ ବୋହୂ,